ନୋ ମାଇଣ୍ଡ ଗେମ୍, ପ୍ରତୀକ୍ଷା। ବାଜୁଥିବ ଦେହକୁ, କଷ୍ଟ ଲାଗିଲେ ବି କିଛି ଅସୁବିଧା ନାହିଁ। ସେ ପୁଣି ଆପଣ ଭାଲା, ସରି ସରି ସରି, ତୁ କିଏ ମୁଁ ଜାଣିନି କି ଜାଣିବାକୁ ଆଉ ଚେଷ୍ଟା କରୁନି, କାହିଁକିନା ମୁଁ ଜାଣିଗଲିଣି ତୁ କ'ଣ। ଆମକୁ ମୂର୍ଖ କହିବାକୁ କିଏ ଆପଣ ଅଧିକାର ଦେଲା ଆପଣ ମୂର୍ଖ କହିବା? ଆପଣ ଜାଣିଛନ୍ତି ଆମ ଷ୍ଟାଣ୍ଡାର୍ଡ଼ ବିଷୟରେ? ଆପଣ ଜାଣିନାହାନ୍ତି। ଏଇଟା ହେଉଛି, ଇଏ ଲୋକଟା ହେଉଛି ପ୍ରକୃତରେ ଶଙ୍କରା। ଏଥରକ ୱାର୍ଣ୍ଣିଂ କରିଦେଲୁ, ଆପଣ ଖରାପ ଭାବନ୍ତୁ ଭଲ ଭାବନ୍ତୁ, ଆମର ଡର ନାହିଁ କି ତ କେୟାର ନାହିଁ ଆପଣଙ୍କୁ, କାହିଁକିନା ଆପଣ ସେ ଲେବୁଲର ଲୋକ ନୁହେଁ ଯେ ଆପଣ ଆମେ ସମ୍ମାନ ଦେଇ ଚାଲିଥିବୁ। ଫର୍ଦର ଆପଣଙ୍କୁ ୱାର୍ଣ୍ଣିଂ କରିଦେଲୁ, ଯଦି ଆପଣଙ୍କ ପାଟିରୁ ଇଆଡ଼ୁ ସିଆଡ଼ୁ ବାହାରେ ଭୟଙ୍କର ପରିସ୍ଥିତି ହେବ, ଆଉ ସମ୍ଭାଳିବାକୁ କେହି ନଥିବ। ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ଅଛି, ଦୟାକରି ଆମମାନଙ୍କୁ ମୂର୍ଖ ଫୁର୍ଖ କୁହନ୍ତୁ ନାହିଁ। ଯାହାକୁ ମୁଁ ଭଲ ପାଏ ତା ପାଇଁ ଆମେ ସେଣ୍ଟିମେଣ୍ଟାଲ, ଆଉ ଯାହାକୁ ଆମେ ଘୃଣା କରୁ ପ୍ରକୃତରେ ଆମେ ପୁରା ମେଣ୍ଟାଲ ହେଇଯାଉ। ଆପଣ ମେଣ୍ଟାଲ ଆମକୁ ହେବାକୁ ଦିଅନ୍ତୁନି, ବଳି ପଡ଼ିଯିବେ। ଦୟାକରି ଆମେ ଯେଉଁ ଆପଣ ଆପଣ କହୁଛୁ, ପ୍ରକୃତରେ ଆପଣ ଯୋଗ୍ୟ ନୁହଁ, ତୁ ତା କହିବା ଯୋଗ୍ୟ। ଆପଣ ସେ ଲେବୁଲର ଆପଣ କାର୍ଯ୍ୟ କରୁଛନ୍ତି, ଔକାତ ହେଉଛି ସେତିକି। ବହୁତ କଷ୍ଟ ଦେଲୁ ମୂର୍ଖ ୱାର୍ଡ଼ଟା ୟୁଜ୍ କରିକି। ଭାବନ୍ତୁ ନାହିଁ ଯେ ବିଲେଇ ଲୁଚି ଲୁଚି କ୍ଷୀର ପିଉଛି, ସବୁ ଦେଖାଯାଉଛି। ଆଉ ଟିକେ 2 ଦିନ ଅପେକ୍ଷା କରନ୍ତୁ, ଆପଣ ହିଷ୍ଟ୍ରି କହିଦେବି। ଏଇ ଯେଉଁ ସିନେମାର ହିଷ୍ଟ୍ରି, ଗୋଟେ କଙ୍କଡ଼ା ଥାନ୍ତି ଚାଲତା କଙ୍କଡ଼ା, ଆଉ ଗୋଟେ ଥାନ୍ତି ମଲା କଙ୍କଡ଼ା। ଇଏ ଚାଲତା କଙ୍କଡ଼ା ନୁହେଁ, ଏଇଟା ମଲା କଙ୍କଡ଼ା। ଆଉ ଗୋଡ଼କୁ କିଏ ଟାଣିବେନି କିମ୍ବା ଇଏ କାହା ଗୋଡ଼କୁ ଟାଣିପାରିବନି। ଏ ଲୋକ ଜାଣିଗଲେଣି। ଆଗରୁ ଯେମିତି ବହୁତ ଇତିହାସ ଅଛି, ଗୋଟେ କଥା ହେଉଥିବ, ସତ କଥା ଜାଣିଲା ପରେ ତାଙ୍କ ସତ କଥା ସବୁ ଜଣାପଡ଼ିଲାଣି। ଆଉ ସାଧାରଣ ଲୋକ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ କରୁଛନ୍ତି, ସେମାନେ ସବୁ ରିଭ୍ୟୁ ଦେଇସାରିଲେଣି। ଆମେ ମୁଣ୍ଡ ଖେଳେଇ ସିନେମାକୁ ସମ୍ମାନ କରୁ, ସିନେମାକୁ ଭଲ ପାଉ, କଳାକୁ ରେସପେକ୍ଟ କରୁ, ଯାହା ପାଇଁ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲୁ। କିନ୍ତୁ ଆପଣଙ୍କ ବ୍ୟବହାର ପାଇଁ ଆଜି ଜଣାପଡ଼ିଲା ମୂର୍ଖ ଆମେମାନେ ନୁହଁ, ମୂର୍ଖ ହେଉଛୁ ତମେ। ନିହାତି ଜଣେ ମୂର୍ଖ ଆଉ ଜଣେ ବାଜେ ଲୋକ ଆପଣ। ସେତେବେଳେ ଯେଉଁ କଣ୍ଟ୍ରୋଭର୍ସି ହେଇଥିଲା ତାଙ୍କରି କାରଣରୁ ହେଇଥିଲା, ଆମର କିଛି କାରଣରୁ ହେଇନଥିଲା। ସିଏ ଇଣ୍ଡଷ୍ଟ୍ରିକୁ ଛୋଟ କରି କହିଥିଲେ, ଯାହାଫଳରେ ଆମକୁ କଷ୍ଟ ଲାଗିଥିଲା। ସେଥିପାଇଁ ଆମେ ଚୁପଚାପ ତାର ପ୍ରତି ଉତ୍ତର ଦେଇଥିଲୁ। ତାପରେ ସିଏ ପୁଣି ସମ୍ବଲପୁର ଆଉ କଟକକୁ ନେଇ ଝଗଡ଼ା କରିଦେଲେ। ଆମର ଇଣ୍ଟେନସନ୍ ସେୟା ନଥିଲା। ଇଣ୍ଟେନସନ୍ ଏଇଆ ଥିଲା ଯେ ତୁମ ଔକାତ କ'ଣ, ସେ ଔକାତ ଭିତରେ ରୁହ, ତା ଭିତରକୁ ଉପରକୁ ଯାଅନି। ସେ କିନ୍ତୁ କ'ଣ କଲେ, ଗୋଟେ କଣ୍ଟ୍ରୋଭର୍ସି କରିଦେଲେ ସମ୍ବଲପୁର କଟକକୁ ନେଇକି। ମୁଁ ମୋର ମନେ ଅଛି, ପାଖାପାଖି 2000 ମସିହାରୁ ମୁଁ ସମ୍ବଲପୁର ସହିତ ଜଡ଼ିତ। ବିଲୁଦା ହୁଅନ୍ତୁ, ସେ ଯେଉଁ ସୁଧୀର ଆଚାର୍ଯ୍ୟ ଯେଉଁ ପ୍ରଡ୍ୟୁସର ହୁଅନ୍ତୁ, ତାଙ୍କର ପାଖାପାଖି ମୁଁ ସାର୍ଥକର ହଉ, ମୁଁ ପାଖାପାଖି ଶହ ଶହେ ଖଣ୍ଡ ଗୀତ କରିଛି ସମ୍ବଲପୁରୀ। ସମ୍ବଲପୁରୀ ସହିତ ମୋର କୌଣସି ଦୁଶ୍ମନୀ ନାହିଁ। ଆଜି ବି କଣ୍ଟାକ୍ଟରେ କିଛି ସମ୍ବଲପୁର ଲୋକ ଅଛନ୍ତି, ସିଏ ବି କହୁଛନ୍ତି ଯେ ମନୋଜ ଦା ଆମ ପଶ୍ଚିମ ଓଡ଼ିଶା ପାଇଁ ବି କିଛି କରିନାହାନ୍ତି। ସେଥିରେ ଆମେ ଡିସ୍କସ୍ କରିବାନି, ସେଇଟା ଆବଶ୍ୟକତା ନାହିଁ, ଏ ଟପିକ୍ ସେୟା ନୁହେଁ। କିନ୍ତୁ ମେନ୍ କଥା ହେଉଛି, ଦୟାକରି ଆପଣ ବ୍ୟବହାର ଠିକ୍ କରନ୍ତୁ। କାହିଁକି ନା ଆପଣ ଜାଣିପାରୁନାହାନ୍ତି, ମୋତେ ଲାଗୁଛି ଆପଣ ସିନେମା ଖରାପ ହେଲା ପରେ ଆପଣଙ୍କ ଫ୍ରଷ୍ଟ୍ରେସନ୍ ଆସିଯାଇଛି, ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ଅଛି। ଦୟାକରି ଆମମାନଙ୍କୁ ମୂର୍ଖ ଫୁର୍ଖ କୁହନ୍ତୁ ନାହିଁ। ନହେଲେ ଅନୁଭବର ଡାଇଲଗ୍ ମୋର ମନେ ପଡ଼ୁଛି, ଯାହାକୁ ମୁଁ ଭଲ ପାଏ ତା ପାଇଁ ଆମେ ସେଣ୍ଟିମେଣ୍ଟାଲ, ଆଉ ଯାହାକୁ ଆମେ ଘୃଣା କରୁ ପ୍ରକୃତରେ ଆମେ ପୁରା ମେଣ୍ଟାଲ ହେଇଯାଉ। ଆପଣ ମେଣ୍ଟାଲ ଆମକୁ ହେବାକୁ ଦିଅନ୍ତୁନି, ବଳି ପଡ଼ିଯିବେ। ଦୟାକରି। ଏକ ଦ୍ୱିତୀୟ କଥା ହେଉଛି, ଆପଣଙ୍କ ସିନେମା ଭଲ ହଉ ବୋଲି ମୁଁ ସେତେବେଳେ କହିଥିଲି, ଗୋଟେ ଘୋଡ଼ା ଗାଡ଼ି, 4ଟା ସ୍କର୍ପିଓ ଏସବୁ ଦେବି ବୋଲି କହିଥିଲି। ମୁଁ ଦେଖିଲି ନାହିଁ, ସେ ଔକାତ ଆପଣଙ୍କର ନାହିଁ। ତାପରେ ଏବେ ଯେଉଁ ପରିସ୍ଥିତି ଦେଖୁଛି, ତଥାପି ମୁଁ ଚୁପ୍ ରହିଥିଲି, କାହିଁକିନା କାହାର ପଇସା ଲାଗିଛି, କାହାର କ୍ୟାରିୟର ଲାଗିଛି, ଆମେ ଚୁପଚାପ ରହିଥିଲୁ, ଏ ଟପିକ୍ରେ ଡିସ୍କସ୍ କରୁନଥିଲୁ। ବାକି ଯେଉଁମାନେ ରିଭ୍ୟୁ କରୁଛନ୍ତି, ମୁଁ ଯାହା ଭାବୁଛି ଏବେ ଯେଉଁ କହିଲେ, ଯେଉଁମାନେ ରିଭ୍ୟୁ କରୁଛନ୍ତି, ସାଧାରଣ ଲୋକ ଯେଉଁମାନେ ରିଭ୍ୟୁ କରୁଛନ୍ତି ସିନେମା ବିଷୟରେ, ସେ କଥାକୁ ନେଇ ଆମକୁ ଇଣ୍ଡିକେଟ୍ କରୁଛନ୍ତି। କିନ୍ତୁ ଆପଣ ମନେ ରଖନ୍ତୁ, ଆମ ରିଭ୍ୟୁ ଫିଭ୍ୟୁ ଧନ୍ଦାରେ କିମ୍ବା ସେ ଲୋକଙ୍କୁ ଆମେ ସବୁ ଚିହ୍ନିନୁ। ତ କଷ୍ଟ ଲାଗୁଛି ଆପଣ ଏ ଯେଉଁ ବ୍ୟବହାର ଖରାପ କରୁଛନ୍ତି। ଗୋଟେ ଆପଣଙ୍କ ଆମେ ଯେଉଁ ଆପଣ ଆପଣ କହୁଛୁ, ପ୍ରକୃତରେ ଆପଣ ଯୋଗ୍ୟ ନୁହଁ, ତୁ ତା କହିବା ଯୋଗ୍ୟ। ଆପଣ ସେ ଲେବୁଲରେ ଆପଣ କାର୍ଯ୍ୟ କରୁଛନ୍ତି। ଆମକୁ ମୂର୍ଖ କହିବାକୁ କିଏ ଆପଣ ଅଧିକାର ଦେଲା ଆପଣ ମୂର୍ଖ କହିବା? ଆପଣ ଜାଣିଛନ୍ତି ଆମ ଷ୍ଟାଣ୍ଡାର୍ଡ଼ ବିଷୟରେ? ଆପଣ ଜାଣିନାହାନ୍ତି। ଆମେ ରେଭେନ୍ସା ଷ୍ଟୁଡେଣ୍ଟ, ଇଣ୍ଡଷ୍ଟ୍ରିରେ 30 ବର୍ଷ ହେଲା ଅଛୁ। ଯେବେ ଆପଣ ଭାବିନଥିବେ କି ଇଣ୍ଡଷ୍ଟ୍ରିରେ ଷ୍ଟ୍ରଗଲ୍ କରିବାକୁ ଯିବେ, ସେବେଠୁ ଆମେ ଅଛୁ। ଆଉ ଏଥରକ ୱାର୍ଣ୍ଣିଂ କରିଦେଲୁ, ଆପଣ ଖରାପ ଭାବନ୍ତୁ ଭଲ ଭାବନ୍ତୁ, ଆମର ଡର ନାହିଁ କି ତ କେୟାର ନାହିଁ ଆପଣଙ୍କୁ, କାହିଁକିନା ଆପଣ ସେ ଲେବୁଲର ଲୋକ ନୁହେଁ ଯେ ଆପଣ ଆମେ ସମ୍ମାନ ଦେଇ ଚାଲିଥିବୁ। ସମ୍ମାନ ଦେଇ ଚାଲିଥିଲୁ ଏପର୍ଯ୍ୟନ୍ତ ଜଣେ କଳାକାର ହିସାବରେ, କାହିଁକିନା ଆମେ ଯେହେତୁ କଳାକାରରେ ଲିପ୍ତ ଅଛୁ, କଳାକାର ଧନ୍ଦାରେ ଆମେ ଲିପ୍ତ ଅଛୁ, ସେଥିପାଇଁ ସମ୍ମାନ ଦେଇ ଚାଲିଥିଲୁ। ଫର୍ଦର ଆପଣଙ୍କୁ ୱାର୍ଣ୍ଣିଂ କରିଦେଲୁ, ଯଦି ଆପଣଙ୍କ ପାଟିରୁ ଇଆଡ଼ୁ ସିଆଡ଼ୁ ବାହାରେ ଭୟଙ୍କର ପରିସ୍ଥିତି ହେବ, ଆଉ ସମ୍ଭାଳିବାକୁ କେହି ନଥିବ। ଏଇଟା ହେଉଛି, ଇଏ ଲୋକଟା ହେଉଛି ପ୍ରକୃତରେ ଶଙ୍କରା ମୂର୍ଖ କ'ଣ। ଆମେ ଆଜି ପର୍ଯ୍ୟନ୍ତ ଅସମ୍ମାନ ଯେତିକିଟା ବାଇଟ୍ ଆପଣ ଦେଖନ୍ତୁ, ଆପଣରୁ ତମେ କହିନଥିଲୁ, କିନ୍ତୁ ଆଜି ତୁ କହିବାକୁ ବାଧ୍ୟ ହେଲୁ, କାରଣ ତୋର ଔକାତ ହେଉଛି ସେତିକି। ବହୁତ କଷ୍ଟ ଦେଲୁ ମୂର୍ଖ ୱାର୍ଡ଼ଟା ୟୁଜ୍ କରିକି। ଆଉ ତୁ ଜାଣିନୁ, ଆମର ସେ ମିଡ଼ିଆ ଭାଇମାନେ ଇନଡାଇରେକ୍ଟଲି ତୋଠୁ କଥା ଆଦା କରୁଛନ୍ତି ଧରା ପଡ଼ିବା ପାଇଁ ଯେ ତୁ ହେଉଛୁ ବଦମାସ ଆଉ ବ୍ୟବହାର ଖରାପ କରୁଥିବା ଜଣେ ସାଧାରଣ ମଣିଷ, ତୋର ଔକାତ କିଛି ନାହିଁ। ଆକ୍ଚୁଆଲି ଆର ଏ ନିଜ ଏ ଲୋକଟାର ମୁଁ ଯାହା ଷ୍ଟଡ଼ି କରୁଛି, ଆର ଏ ଲୋକଟାର କିଛି ଔକାତ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ଫ୍ରଷ୍ଟ୍ରେସନ୍ ଆସିଲା, କାହିଁକିନା ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ ତା ପାଇଁ ନାହିଁ, ତା ପାଇଁ ନାହିଁ। ଯେଉଁ 8 10ଟା ଲୋକ ତା କଥା ନୁଙ୍ଗୁର ନୁଙ୍ଗୁର ହେଉଛନ୍ତି, ସେଇମାନଙ୍କ ସାଙ୍ଗରେ ସିଏ ଜଡ଼ିତ। ସେ ଇଣ୍ଡଷ୍ଟ୍ରିର ରିପୋର୍ଟ ନେଉନି, ଇଣ୍ଡଷ୍ଟ୍ରି ସାଙ୍ଗରେ ଲୋକଙ୍କ ସାଙ୍ଗେ ମିଶୁନି। ସିଏ ଜାଣିନି ଏପର୍ଯ୍ୟନ୍ତ କଣ୍ଟାବାଞ୍ଜି ଯେଉଁ କହୁନି, କଣ୍ଟାବାଞ୍ଜିରେ ହାଉସଫୁଲ୍, ସେ 99 ଟଙ୍କା ବୋଲି ହାଉସଫୁଲ୍ ଥିଲା। ଆପଣ ଭୁବନେଶ୍ୱର ବି ସେ 99 ପାଇଁ ହାଉସଫୁଲ୍ ଥିଲା। ଆପଣ ଭାବୁଛନ୍ତି କି ଓଡ଼ିଶା ସାରା ଲୋକ ସମ୍ପର୍କ ଆଉ ନାହିଁ? ଆପଣ ଯେଉଁ ଜିଲ୍ଲାକୁ ଯାଉନଥିବେ, ସେ ଜିଲ୍ଲା ସହିତ ବି ଆମର ସମ୍ପର୍କ। କାହିଁକିନା ଲୋକ ସମ୍ପର୍କ ଏମିତି ଆପଣ ଯେମିତି ବ୍ୟବହାର ଖରାପ କରି କରୁଛନ୍ତି, ସେମିତି ହୁଏନି। ଆପଣଙ୍କ ସମ୍ବଲପୁରରେ ବି ବହୁତ ଲୋକଙ୍କ ସହିତ ଆମର ସମ୍ପର୍କ ଅଛି। ଆଉ ଭାବନ୍ତୁ ନାହିଁ ଯେ ବିଲେଇ ଲୁଚି ଲୁଚି କ୍ଷୀର ପିଉଛି, ସବୁ ଦେଖାଯାଉଛି। ଆଉ ଟିକେ 2 ଦିନ ଅପେକ୍ଷା କରନ୍ତୁ, ଆପଣ ହିଷ୍ଟ୍ରି କହିଦେବି, ଏଇ ଯେଉଁ ସିନେମାର ହିଷ୍ଟ୍ରି ଯେ କେଉଁ କେଉଁ ହଲ୍ରେ କେତେ ବେପାର ହେଇଛି, କେଉଁ ହଲ୍ରେ କେତେ ସେୟାର ମନି ଆସିବ ଆଉ କେତେ ପରସେଣ୍ଟେଜ୍ ଟୋଟାଲ୍, ମାନେ 5 କୋଟି ଟଙ୍କାର କେତେ ପରସେଣ୍ଟ ସେୟାର ଆସିବ। ଆପଣ ମୂର୍ଖାମି କରି ଧରା ପଡ଼ୁଛନ୍ତି। ଆଉ ମନେ ରଖନ୍ତୁ, ଆଉ ଗୋଟେ କଥା, ଇତିହାସ ଅଛି, ଯେଉଁ ମଣିଷ ଯେତେ ଶୀଘ୍ର ଉଠେ ସେତେ ଶୀଘ୍ର ପଡ଼େ। ଆଉ ଭଗବାନ ସବୁ ସହନ୍ତି, ବଡ଼ ବଡ଼ କଥା କିମ୍ବା ଗର୍ବ କେବେ ସହିନାହାନ୍ତି। ଇତିହାସ ଦେଖନ୍ତୁ, ଆପଣଙ୍କ ସମୟ ଆସିଗଲା। ହଁ, ସେ କହୁଥିଲେ କ'ଣ ନେଟଫ୍ଲିକ୍ସ ହେଉଛି କ'ଣ ଗୋଟେ ପାରାମିଟର ସିନେମାର। ଆମେ ଜାଣିନୁ ଭାଇ, ଦୟା କରନ୍ତୁ, ଆମେ ଜାଣିନୁ। ଆମେ ଜାଣିଛୁ ଓଡ଼ିଆ ସିନେମା ହଲ୍ରୁ ଯଦି ଭଲ ପଇସା କମେଇଲା, ବହୁତ ଇତିହାସ ଅଛି, ଆପଣ ଦେଖନ୍ତୁ, ସେଇଟା ହେଉଛି ହିଟ୍। ନେଟଫ୍ଲିକ୍ସ କେଇ ଦିନ ହେଲାଣି ଆସିଲା ଯେ ଆମେ ଜାଣିବୁ ତା ବିଷୟରେ? ଆମେ ଜାଣିବା ଦରକାର ନାହିଁ। ଆମ ଘରୁ ଯଦି ଆମେ ଇନକମ୍ କରିପାରିବାନି, ଆମ ଏରିଆରୁ ଯଦି, ଆମ ଓଡ଼ିଶାରୁ ଯଦି ଇନକମ୍ କରିପାରିବାନି, ସେ ନେଟଫ୍ଲିକ୍ସକୁ କିଏ ପଚାରେ? ପ୍ରଥମେ ଯେଉଁ ଘର ପାଇଁ କରିଛନ୍ତି, ସେ ଘର ଆଗେ ଚିହ୍ନନ୍ତୁ ଆପଣଙ୍କୁ, ସେ ଘରେ ଆଗେ ଇନକମ୍ କରି ଦେଖାନ୍ତୁ ଆପଣ, ତାପରେ ବାହାରକୁ ଯିବା। ସେ ବାହାଦୁରୀ କଥା ଗୁଡ଼ା କରିବେ, ସେ ବାହାଦୁରୀ କଥା କୁହନ୍ତୁନି। ବହୁତ ବାହାଦୁରୀ ଲୋକ ଜାଣିଗଲେଣି। ଆଗରୁ ଆପଣ ଜାଣିନଥିଲେ, ଆପଣ ଯେଉଁ ଅପରେଟ୍ କରୁନଥିଲେ କମେଣ୍ଟ ପୂର୍ବଥରକ, ତା ହିଷ୍ଟ୍ରି ବି ଆମେ ନେଇସାରିଲୁଣୁ, କେଉଁଠୁ ଅପରେଟ୍ ହେଉଥିଲା କମେଣ୍ଟ। ଏବେ ଯେଉଁ ଆପଣମାନଙ୍କୁ, ଆପଣଙ୍କ ଲୋକମାନଙ୍କୁ ଯେଉଁ କମେଣ୍ଟ ଯାଉଛି, ନ୍ୟାଚୁରାଲ୍ କମେଣ୍ଟ। ଆଉ ଆପଣ ଯେଉଁ ଅପରେଟ୍ କରୁଥିଲେ କମେଣ୍ଟ, ସେ କମେଣ୍ଟ ବି କେଉଁଠୁ ଆସୁଛି, କେଉଁ କେଉଁ ସବୁ ପେଜ୍ରୁ ଆସୁଛି, କେଉଁ କେଉଁ ଏରିଆରୁ ଆସୁଛି, ସବୁ ଆମେ ଜାଣିସାରିଛୁ। ଆଉ ଆମକୁ ସେ ପୁରୁଣା କ୍ୟାସେଟ୍ ବଜାନ୍ତୁନି, ରିଲ୍ ଛିଡ଼ିଯିବ। ସିଏ ତାଙ୍କ ଜୀବନରେ କିଛି କରିପାରିନି, ସମୟ ଆସିବ କରିବ। ଆଜି ପୁଣି ଆଜି ପ୍ରତୀକ୍ଷା ପାଇଲା ମାନେ ନ୍ୟାସନାଲ୍ ଆୱାର୍ଡ଼, ଏ ଛୋଟିଆ କଥା ନୁହଁ ଆଜ୍ଞା। ନ୍ୟାସନାଲ୍ ଆୱାର୍ଡ଼, ଆପଣ ତ କେଉଁଥିରେ ଗୋଟେ ନୋମିନେସନ୍ରେ ଥିଲେ, ଏ ନ୍ୟାସନାଲ୍ ଆୱାର୍ଡ଼, ପ୍ରତୀକ୍ଷା, ଓଡ଼ିଆ cinema, Odia word, no mind game, ପ୍ରତୀକ୍ଷା ବାଜୁଥିବ ଦେହକୁ, କଷ୍ଟ ଲାଗିଲେ ବି କିଛି ଅସୁବିଧା ନାହିଁ ନା। ଆପଣ କିଏ ମୁଁ ଏପର୍ଯ୍ୟନ୍ତ ବି ଆଉ ଏପର୍ଯ୍ୟନ୍ତ ସେ ପୁଣି ଆପଣ ଭାଲା ସରି, ତୁ କିଏ ମୁଁ ଜାଣିନି କି ଜାଣିବାକୁ ଆଉ ଚେଷ୍ଟା କରୁନି, କାହିଁକିନା ମୁଁ ଜାଣିଗଲିଣି ତୁ କ'ଣ।